ଏକ କୁମ୍ଭାର ଥିଲା। କୁମ୍ଭାର ଦିନେ ମାଟି ଆଣିବା ପାଇଁ ବିଲକୁ ଗଲା। ବିଲରେ ମାଟି ପଡ଼ିଥିଲା। ତାକୁ ଫାଉଡ଼ାରେ ଖୋଳିଲା ଏବଂ ଗୋଟିଏ ଅଖାରେ ପୂରେଇକି ତାକୁ ଘରକୁ ଆଣିଲା। ତାପରେ ମାଟି ଭଗବାନଙ୍କୁ କହିଲା, ହେ ବିଧାତା, ଅନେକ ଦିନ ହେବ ମୁଁ ବିଲରେ ପଡ଼ିଥିଲି। ସେଠି ରହି ରହି ମୋର ଅନ୍ୟ ମାଟିଙ୍କ ସହିତ ଏକ ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ସାରା ମାଟିଙ୍କୁ ମୁଁ ମୋର ସାଥୀ କରିଥିଲି। ଆଉ ସେ କୁମ୍ଭାର ମୋତେ ସେଠାରୁ ଆଣିଲା ହେରି। ମୋ ସହିତ ବହୁତ ବଡ଼ ଅନ୍ୟାୟ ହେଲା ବିଧାତା। ମୋତେ ସେଠୁ ଆଣିଲା, ଏତିକିରେ ତାର ମନ ଭରିଲାନି ଯେ ମୋତେ ସେ ତା ପାଦରେ କୁଦିଲା, ଦଳାଚକଟା କଲା, ଆଉ ତାପରେ ମୋତେ ସେ ଏକ ଚକରେ ରଖିକି ମାଠିଆ ତିଆରି କଲା। ତା ହାତରେ ମୋତେ ଥାପ ମାରିଲା। ଏପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା। ତାପରେ ମାଟି କହିଲା, ମୋତେ ସେ ଖରାରେ ରଖିଲା। ଟାଣ ଖରାରେ ମୁଁ ଶୁଖିଗଲି। ମାଟି କହିଲା, ହେ ବିଧାତା, ତୁ ମୋ ସହିତ ଅନ୍ୟାୟ କଲୁ। ତାପରେ ସେ ମାଠିଆ ହେଇଗଲା। ଯେବେ ସେ ବଜାରକୁ ଗଲା ତ ଲୋକମାନେ ପିଟି ପିଟି ତାକୁ ଦେଖିଲେ ଯେ କେମିତିକା ମାଠିଆ। ଏତେ ତପସ୍ୟା ପରେ ବି ଲୋକମାନେ ମୋତେ ହାତରେ ଥାପିକି ଦେଖିଲେ। ମାଠିଆ ଏପରି କହିଲା, ଆଉ ମୁଁ ମାତ୍ର 20 କିମ୍ବା 50 ଟଙ୍କାରେ ବଜାରରେ ବିକ୍ରି ହେଇଗଲି। ଏତେ ତପସ୍ୟା, ଏତେ ତ୍ୟାଗ ପରେ ମୋର ମୂଲ୍ୟ ମାତ୍ର 50 ଟଙ୍କା ଥିଲା। ମାଟି କହିଲା, ହେ ବିଧାତା, ସମସ୍ତ ଅତ୍ୟାଚାର ତୁ ମୋ ସହିତ କଲୁ, ମୁଁ କାହାର କ'ଣ ବିଗାଡ଼ିଥିଲି ରେ? ତେବେ ସେଇ ମାଠିଆକୁ ଜଣେ ସନ୍ଥ ମହାପୁରୁଷ କିଣିଲେ ଏବଂ ସେଥିରେ ଗଙ୍ଗାଜଳ ରଖିଲେ। ଆଉ ସେ ଗଙ୍ଗାଜଳକୁ ବଡ଼ ବଡ଼ ସାଧୁ ମହାପୁରୁଷମାନଙ୍କୁ ପିଇବାକୁ ଦିଆଗଲା। ତାପରେ ସନ୍ଥମାନେ ପାଣି ପିଇକି କହିଲେ, ଆରେ ବାহ, କେତେ ଥଣ୍ଡା ଜଳ ଅଟେ, କେତେ ସ୍ୱାଦିଷ୍ଟ ଏ ଜଳ। ତାପରେ ସେ ମାଠିଆ ଭିତରୁ ଏକ ଆବାଜ ଆସିଲା, ବାରେ ବିଧାତା ବା, ଆଜି ମୁଁ ବୁଝିଗଲି କି ଯେବେ ମୋ ଜୀବନରେ ଦୁଃଖ ଆସିଥିଲା ନା, ମୋତେ ଲାଗୁଥିଲା କି ତୁମେ ମୋ ସହିତ ଅନ୍ୟାୟ କରୁଛ ବୋଲି। ଆଉ ଆଜି ମୋତେ ଶାନ୍ତି ମିଳିଲା କି ବିଲରେ ତ ମୁଁ ଟାଣ ଖରାରେ ପଡ଼ି ରହିଥିଲି, ଆଉ ଆଜି ମାଠିଆ ହେଇକି କମ୍ ସେ କମ୍ ହଜାରେ ଲୋକଙ୍କର ଶୋଷ ତ ମେଣ୍ଟେଇ ପାରୁଛି। ହେ ବିଧାତା, ତୁ ଯାହା କଲୁ ମୋ ସହିତ ତାହା ଅନ୍ୟାୟ ନଥିଲା, ତାହା ତ ପ୍ରକୃତରେ ନ୍ୟାୟ ଥିଲା। କିନ୍ତୁ ଏ ନ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ କେତେ ଅନ୍ୟାୟ ସହିବାକୁ ପଡ଼ିଲା। କିନ୍ତୁ ମୋର ତ ଛୋଟ ମୁଣ୍ଡ, ମୁଁ ଆପଣଙ୍କ ଯୋଜନାକୁ କେମିତି ବୁଝିଥାନ୍ତି? ମୁଁ ତୁମକୁ ଅଜାଣତରେ ବହୁତ ଗାଳି ଦେଇଛି, ହେଇପାରେ ତ ମୋତେ କ୍ଷମା କରିଦେବ। ଏପରି ମାଠିଆ କହିଲା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ତୁମ ଜୀବନରେ କିଛି ଅନ୍ୟାୟ ହେଉଛି ତ ଏହାକୁ ସର୍ବଦା ମନେ ରଖନ୍ତୁ କି ଶେଷରେ ତୁମ ସହିତ ନ୍ୟାୟ ହିଁ ହେବ ଏବଂ ସେହି ନ୍ୟାୟ ଦ୍ୱାରା ତୁମେ ନିଶ୍ଚୟ ସନ୍ତୁଷ୍ଟ ହେବ। ଏହା ଈଶ୍ୱରଙ୍କ ତରଫରୁ ତୁମ ପାଇଁ ସବୁଠୁ ବଡ଼ ଉପହାର ହେବ। ଜୀବନରେ ଯେବେ ସଙ୍କଟ, ଜୀବନରେ ଯେବେ ବିପତ୍ତି, ଜୀବନରେ ଯେବେ କଷ୍ଟ ଆସିଥାଏ, ଜୀବନରେ ଯେବେ ଅନ୍ଧକାର ଛାଇଥାଏ, ତ ତାପରେ ଖୁସିର ସୂର୍ଯ୍ୟୋଦୟ, ଆନନ୍ଦର ସୂର୍ଯ୍ୟୋଦୟ ନିଶ୍ଚିନ୍ତ ହୋଇଥାଏ। ଯଦି ଅନ୍ଧକାର ଅଛି ତ ପ୍ରକାଶ ମଧ୍ୟ ଥିବ। ବାସ୍, ସେହି ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ରଖ, ହିମ୍ମତ ଆଦୌ ହାରନି। କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। କାହାଣୀଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ସମୟ ହେଇଯାଇଛି, ଦେଖାହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you, Jay Jagannath.